ସାଙ୍ଗେ ଜଡ଼ିତ। ଆଜି ଯେଉଁ ସୁନୀଲ ଡ୍ୟାନ୍ସ ଏକାଡେମୀର ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଇଏ ହେଉଛି ଗୋଟେ 16 ବର୍ଷର ଅନୁଷ୍ଠାନ। 16 ବର୍ଷ ଧରି ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଆମେ ଥିଲୁ ଏଇ ସାଙ୍ଗରେ। ସେ ବର୍ତ୍ତମାନ 16 ବର୍ଷରେ ପଦାର୍ପଣ କଲାଣି। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଏ ଯେଉଁ ପଦକ୍ଷେପ ସେ ନେଇଛନ୍ତି ସୁନୀଲ ବାବୁ, ସେଥିପାଇଁ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଏବଂ ମୁଁ ସବୁବେଳେ ଚେଷ୍ଟା କରେ ସବୁ ବର୍ଷ ତାଙ୍କ ଫଙ୍କସନ୍ରେ ରହି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଜଣେ ଶିକ୍ଷକ ହିସାବରେ ମୋର ମଧ୍ୟ ଛୋଟ ପିଲାମାନଙ୍କର ଗୋଟେ ଆଗ୍ରହ ରହୁଛି, ଛୋଟ ପିଲାମାନେ ମଞ୍ଚରେ ତାଙ୍କର ପରିବେଷଣ କରନ୍ତୁ, ନିଜ ପ୍ରତିଭା ଦେଖାନ୍ତୁ। ଏବଂ ଆଜି ଗୋଟେ ମୋର ଯେଉଁ ମେସେଜ୍ ରହିଲା ମଞ୍ଚରେ ଯେ ଆଜିକାଲି ଏତେ ଝିଅମାନେ ଆମର ନାରୀ ଶକ୍ତିର ଏତେ ବିକାଶ ହେଲା ପରେ ମଧ୍ୟ ଏ ଯେଉଁ ସମାଜରେ ଯେଉଁ ଘଟଣାବଳୀ ଘଟୁଛି, ସେଥିପାଇଁ ଅତ୍ୟନ୍ତ ମୁଁ ମର୍ମାହତ ଏବଂ ଦୁଃଖିତ। ତେଣୁ ସେଥିପାଇଁ ମୁଁ କହିଲି ଆଜି ଯେ ମାଆମାନଙ୍କୁ ଯେଉଁମାନେ ଥିଲେ ଏବଂ ପିଲାମାନେ, ଝିଅ ପିଲାମାନେ ଅଛନ୍ତି, ସେମାନଙ୍କୁ ଏତେ ଷ୍ଟ୍ରଙ୍ଗ ସେମାନେ କରନ୍ତୁ ନିଜକୁ ଯେ ଏଇ ଯେଉଁ ସବୁ ବାହ୍ୟ ଶତ୍ରୁ, ବାହ୍ୟ ଭିତରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ପ୍ୟାରେଣ୍ଟସ୍ମାନଙ୍କର, ଅଭିଭାବକମାନଙ୍କର ଚିନ୍ତା ବଢ଼ୁଛି, ସେଥିରୁ ସେମାନେ ଯେମିତି ଉପରକୁ ଆସିବେ, ନାରୀ ଶକ୍ତିର ବିକାଶ ହେବ, ଝିଅ ପିଲାମାନେ ଆମର ଆଗକୁ ଯିବେ, ଦେଶ ଦୁନିଆରେ ନାଁ କରିବେ। ଏବଂ ସେମାନଙ୍କୁ ଏତେ ମଜବୁତ କରିବା ପାଇଁ ପଡ଼ିବ ନିଜକୁ, ସମସ୍ତଙ୍କର ହାତରେ ରହିବ, ମାଆମାନଙ୍କର, ବାପା ମାଆମାନଙ୍କର, ଶିକ୍ଷକମାନଙ୍କର, ଏଇ ଅନୁଷ୍ଠାନମାନଙ୍କର। ସେଥିପାଇଁ ଗୋଟେ ମେସେଜ୍ ରହିଲା, ପ୍ଲସ୍ ଗୋଟେ ଶୁଭେଚ୍ଛା ବାର୍ତ୍ତା ସୁନୀଲ ଡ୍ୟାନ୍ସ ଏକାଡେମୀକି ଯେ ଏଇ ପ୍ରକାର କାର୍ଯ୍ୟକ୍ରମ କରନ୍ତୁ, ଆଗକୁ ବଢ଼େଇ ଚାଲନ୍ତୁ, ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା।
ଆଉ ଗୋଟେ ଆପଣ ଗୋଟେ କହିଲେ ନାରୀ ଶକ୍ତିମାନଙ୍କର, ନାରୀମାନଙ୍କର, ମାଆମାନଙ୍କର, ସମସ୍ତଙ୍କୁ କହିଲେ।
वतन ना बेच देना, शहीदों ने जान दी है वतन के वास्ते, शहीदों के कफन ना बेच देना।
ସାର୍ ଟିକେ, ସାର୍ ଟିକେ, ସାର୍।
ଆପଣ ପରିଚୟ ଦେଇ ଷ୍ଟାର୍ଟ।
ଏଇଠିକୁ ଚାହିଁବେ।
ଆପଣ ପରିଚୟ ଦେଇକି
ମୋ ନାଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୁଁ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରୁ ରିଟାୟାର୍ଡ଼ କରିଛି ରିଡ଼ର ହେଇକିରି, ଆଉ ପ୍ରିନ୍ସିପାଲ୍ ବି ଥିଲି। ଆଉ ଏ ସୁନୀଲ ଡ୍ୟାନ୍ସ ଏକାଡେମୀ ସହିତ ମୁଁ ମୂଳରୁ ସମ୍ପୃକ୍ତ, କାରଣ ସେ ଏଇଠି ଆସିକିରି 16 ବର୍ଷ ହେଲାଣି ଯେଉଁ ଡ୍ୟାନ୍ସ ଏକାଡେମୀଟି ଖୋଲିଛି, ବିଶେଷତଃ ଶୈଳଶ୍ରୀ ବିହାର ଆଉ ଡମଣା ଅଞ୍ଚଳର ପିଲାମାନେ ଏହାଦ୍ୱାରା ବହୁତ ଉପକୃତ ହେଉଛନ୍ତି, ନାଚ ଇତ୍ୟାଦି ଶିଖୁଛନ୍ତି। କାରଣ ଆଜିକାଲି କ୍ୟାରିୟର କରିବାକୁ ହେଲା ବେଳକୁ ଖାଲି ପାଠ ପଢ଼ିଲେ ହେବନି, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେବା ଦରକାର। ତେଣୁ ଏ ଅନୁଷ୍ଠାନ ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛି। ଆଉ ଏଠି ଭାରି ସୁବିଧା ହେଉଛି ଗାର୍ଡ଼ିଆନମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, କାରଣ ଘର ପାଖରେ ତଥା ସୁଲଭ ମୂଲ୍ୟରେ ସେମାନେ ନାଚ ଶିଖୁଛନ୍ତି ଆଉ ଭଲ ନାଚ ଶିଖୁଛନ୍ତି। ତେଣୁ ଏ ଅନୁଷ୍ଠାନଟି ଖୁବ୍ ସୁନ୍ଦର ଭାବେ ଅଗ୍ରଗତି କରି ଚାଲିଛି ଏବଂ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଧନ୍ୟବାଦ ସାର୍।
ବର୍ଷା ପକେଇଲେ।